ମରିଯାଇଛି। ଆମକୁ କେତେ ଭଲ କାମ କରୁଛି କୁକୁର, ଆମକୁ ଜଗୁଛି। କୁକୁରଟା କ'ଣ ପାଇଁ ମରିଗଲା?
ଜୟ ଜଗନ୍ନାଥ ଗାଇଜ୍। ତ ଗାଇଜ୍, ଆଜିର ଭିଡ଼ିଓଟି ନା କେଉଁ ବ୍ଲଗ୍ ଭିଡ଼ିଓ ନା କୋଉଠିକି ଆମେ ବୁଲିବାକୁ ଆସିଛୁ ନା କିଛି। ଆଜି ଗୋଟେ ବହୁତ ସ୍ୟାଡ଼ର, ମାନେ ବହୁତ ଗୋଟେ ଦୁଃଖର ଦିନ। ତ ଆଜି କ'ଣ ହେଇଛି ମୁଁ ଆପଣଙ୍କୁ କହିବାକୁ ଯାଉଛି ସମ୍ପୂର୍ଣ୍ଣ। ତ ଚାଲନ୍ତୁ, ପ୍ରଥମେ ଇଣ୍ଟ୍ରୋ ଦେଇଦେବା, ତାପରେ ଆମେ ଭିଡ଼ିଓ ଷ୍ଟାର୍ଟ କରିବା।
ଆମେ ସବୁ କୋଉ ଟୋକା? ଲୋକାଲ ଟୋକା।
ଗାଇଜ୍, ଆପଣ ସମସ୍ତେ ଜାଣିଥିବେ କୁକୁର କେତେ ବଫାଦାର। କୁକୁରମାନେ ନିଜ ଜୀବନକୁ ବାଜିରେ ଲଗାଇ ଆମ ଜୀବନ ବଞ୍ଚାନ୍ତି ଆଉ ମଣିଷମାନଙ୍କୁ ମାନେ ତାଙ୍କର ସବୁ ବିପଦରୁ ଉଦ୍ଧାର କରନ୍ତି ଆଉ ତାଙ୍କ ନିଜ ଜୀବନକୁ ମଧ୍ୟ ବାଜିରେ ଲଗାଇଥାନ୍ତି। କିନ୍ତୁ ଏଇ ମଣିଷ କେବେ ହେଲେ ଗୋଟେ ନିରୀହ ଜୀବ କଥା ଭାବେନି ଆଉ ତାକୁ ମାରିଦିଏ। ତ ଆମ ସହିତ ବର୍ତ୍ତମାନ କିଛି ଏଇଭଳି ଘଟଣା ହେଇଛି, ତ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରୁଛି। ଗାଇଜ୍, ଦେଖିପାରୁଥିବେ ଗୋଟିଏ କୁକୁର, ଗୋଟିଏ ନିରୀହ ଜୀବ, ଯିଏକି ନିଜ ଜୀବନକୁ ବାଜିରେ ଲଗାଇ ମଣିଷର ଜୀବନ ବଞ୍ଚାଇଥାଏ, କିନ୍ତୁ ଆଜି ତା ଜୀବନ ବାଜିରେ ଲାଗିଯାଇଛି। କୌଣସି ବ୍ୟକ୍ତି ଜଣେ ୟାକୁ ବିଷ ଦେଇଛନ୍ତି ବା କ'ଣ ହେଇଛି କହିହେବ ନାହିଁ, କିନ୍ତୁ 3ରୁ 4ଟି କୁକୁର ଏଠାରେ ମରିକି ପଡ଼ିଛନ୍ତି ଆଉ ଇଏ ଗୋଟେ ନିଜର ମୃତ୍ୟୁ ସହିତ ଲଢ଼େଇ କରୁଛି। ଗାଇଜ୍, ଦେଖିପାରୁଥିବେ ସେ ଆଉ ଠିକ୍ ସେ ମଧ୍ୟ ଚାହିଁପାରୁନି, କ୍ୟାମେରାକୁ ଚାହିଁପାରୁନି। ତ ଗାଇଜ୍, ଦେଖିପାରୁଥିବେ ସେ ବର୍ତ୍ତମାନ ତାର ଶେଷ ସୀମାରେ, ତାର ଶେଷ ଷ୍ଟେଜ୍ରେ ଅଛି। ତ କ'ଣ କରିବା, ଆମେ ବାସ୍ ଏତିକି ପ୍ରାର୍ଥନା କରିପାରିବା, ଭଗବାନ ତାର ଆତ୍ମାକୁ ସଦ୍ଗତି ଦିଅନ୍ତୁ। କିନ୍ତୁ ଆପଣମାନେ ଯିଏ ବି ଭିଡ଼ିଓ ଦେଖୁଛନ୍ତି, ଦୟାକରି କେହି ବି ଏଇଭଳିଆ କିଛି କାମ କରନ୍ତୁନି, କୌଣସି ନିରୀହ ଜୀବକୁ କଷ୍ଟ ଦିଅନ୍ତୁନି। କାହିଁକିନା ଯେଉଁ ଜୀବମାନେ ନିଜ ଜୀବନକୁ ବାଜି ଲଗାଇ ଆମ ଜୀବନ ବଞ୍ଚାନ୍ତି, ଯଦି ଆମେ ତାଙ୍କ ସହିତ ଏମିତି କରିପାରିବା, ତାହେଲେ ଅନ୍ୟ ନିରୀହ ଜୀବଙ୍କ ସହିତ ଆମେ କ'ଣ ନ କରିପାରିବା ଥରେ। ତ ଦର୍ଶକ ବନ୍ଧୁ, ଆମ ସହିତ ମଧ୍ୟ କିଛି ଭାଇ ଅଛନ୍ତି, ତାକୁ ପଚାରି ବୁଝିବା ଏଇ ଯେଉଁ ଘଟଣାଟି ହେଇଛି କେମିତି କ'ଣ ହେଇଛି ଆଉ ତାଙ୍କ ପାଖରେ କ'ଣ କ'ଣ ଇନଫର୍ମେସନ୍ ଅଛି ଆଉ ନିରୀହ ଜୀବଙ୍କ ସହିତ ଏମିତି କରାଯାଉଛି, ତା ବିପକ୍ଷରେ ତା କ'ଣ ଏଗେନଷ୍ଟ ମାନେ ଆକ୍ସନ୍ କ'ଣ ନିଆଗଲେ ଏହା ରୋକାଯାଇପାରିବ। ତ ଚାଲନ୍ତୁ, ଆମର ଭାଇ ଜଣେ ଅଛନ୍ତି, ତ ଭାଇକୁ ଟିକେ ପଚାରି ବୁଝିବା। ତ ଗାଇଜ, ଏଇ ଘଟଣାଟି ଦେଖିପାରୁଥିବେ, କୁକୁରଟି ତାର ଜୀବନର ମାନେ ଆଖିରି ଷ୍ଟେଜରେ ଲଢ଼େଇ କରୁଛି ତାର ଜୀବନ ଆଉ ମୃତ୍ୟୁ ସହିତ। ତ ଚାଲନ୍ତୁ ଭାଇକୁ ପଚାରିବୁ ଯେ ଭାଇ, ଏଇ ଘଟଣାର ପଛର କାରଣ କ'ଣ, ଆପଣ କିଛି ଯଦି ଇନଫର୍ମେସନ୍ ଆପଣଙ୍କ ପାଖରେ ଅଛି ତ କିଛି ଜଣାନ୍ତୁ। ତ ଭାଇ, କିଛି କୁହନ୍ତୁ ଯେ ମାନେ ଏଇଭଳିଆ କାହିଁକି ହେଇଛି? ଆମେ ଦେଖିଲୁ ଯେ ପ୍ରାୟ 3-4ଟି ପାଖ ମାନେ ଡଗ୍ ପଡ଼ିଛନ୍ତି, ତ କାରଣ କ'ଣ? ମାନେ କିଏ ବିଷ ଦେଇଛନ୍ତି ନା କୌଣସି ଇନଫେକ୍ସନ୍ ନା କୌଣସି ଭାଇରାଲ ଜ୍ୱର ଫର ହେଉଛି ନା ଇତ୍ୟାଦି କ'ଣ ହେଉଛି?
ନା, ଲାଗୁଛି ଯେ ଆମ ଗାଁରୁ ମାନେ କୁକୁର ତ ବହୁତ ବଫାଦାର କୁକୁର, କିନ୍ତୁ ତାର ଗୋଟେ ଖରାପ ଗୁଣ କ'ଣ ନା ଆମ ଗାଁରେ ଯେତେ ସବୁ ଚପଲ ରଖିଛନ୍ତି ସବୁ ନେଇକିନା ଖାଇକିନା ଛିଡ଼େଇ ଦେଉଛି। ସେଇଥିପାଇଁ ଆମ ଗାଁର କିଛି ମୋତେ ଲାଗୁଛି ଯେ କାହିଁକିନା ଏକା ସାଙ୍ଗରେ ତ ଚାରୋଟି କୁକୁର ମରିପାରିବେନି ନା ଏମିତି। ମୋତେ ଲାଗୁଛି ତାକୁ କିଏ ବିଷ ଦେଇଦେଇଛି। ବିଷ ଦେବା ଫଳରେ ଆଜି ସେ ମୃତ୍ୟୁ ମୁଖରେ ପଡ଼ିଛି। କିନ୍ତୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ କିନ୍ତୁ କୁକୁରମାନଙ୍କୁ ଏମିତି ବିଷ ନ ଦିଆଯାଉ, କାହିଁକିନା ସେ ବି ଗୋଟେ ନିରୀହ ପ୍ରାଣୀ। ଆମେ କାହାର ଜୀବନ ବଞ୍ଚେଇ ପାରିବାନି, ତ କାହାର ଜୀବନ ନେବା କ'ଣ ପାଇଁ? ତାଙ୍କର କାମ ସିଏ ଯେଉଁ କୁକୁର ଚପଲ ଛିଡ଼ୁ, ତମ ଦାୟିତ୍ୱ ହେଉଛି ତମେ
ନିଜର ଜିନିଷକୁ ସୁରକ୍ଷା ଦେବ,
ନିଜ ଜିନିଷ ନିଜ ସୁରକ୍ଷିତ ରଖିବ। ତା ମାନେ ନୁହେଁ ଯେ ବିଷ ଦେଇନା କାହାକୁ ମୃତ୍ୟୁ ମୁଖରେ ପହଞ୍ଚେଇବ। ଇଏ ତ ମୃତ୍ୟୁ ମୁଖରେ ବର୍ତ୍ତମାନ ଲଢ଼େଇ କରୁଛି। ବର୍ତ୍ତମାନ 3-4 କୁକୁର ସେଇଠି ମରିନା ପଡ଼ିଛନ୍ତି। ମୋତେ ଦେଖିନା ବହୁତ ଦୁଃଖ ଲାଗିଲା। ଆଉ ଆକାଶରେ ବି ସେଦିନ ମାନେ ଆକାଶକୁ ବି ଗୋଟେ କୁକୁର ବଞ୍ଚେଇଥିଲା। ଆକାଶ ବିଷୟରେ କିଛି କହିବି?
ଭାଇ, ଆପଣ ଭାଇ ଆମର ଯେମିତି କହିଲେ ଆପଣ ଗୋଟେ କୁକୁର ମଧ୍ୟ ବଞ୍ଚେଇଥିଲା, ତ ଆପଣଙ୍କୁ କେମିତି ବଞ୍ଚେଇଥିଲା ଆଉ ଆପଣ କୁକୁରମାନଙ୍କୁ ନେଇ କେତେ ଇମୋସନାଲ ଆଉ ଆପଣ କେମିତି ଚାହୁଁଛନ୍ତି ମାନେ ଏମାନଙ୍କୁ ବଞ୍ଚେଇ ପାରିବା? ତ ଆପଣ ଚାହିଁଲେ ଏବେ ୟାକୁ ବଞ୍ଚେଇ ପାରିବେ କି ବଞ୍ଚେଇ ପାରିବେ ନାହିଁ?
ଇଏ ଲାଷ୍ଟ ଯେ ହେଇଗଲାଣି, ଆଉ ଇଏ ବଞ୍ଚି ପାରିବନି, ବଞ୍ଚେଇଲେ ବି ବଞ୍ଚି ପାରିବନି।
ତ ଭାଇ, ମାନେ ବହୁତ ଦୁଃଖ ଲାଗୁଛି, କିନ୍ତୁ ୟା ପଛରେ ମାନେ କାରଣ କ'ଣ ହେଇଥାଇପାରେ? ମାନେ ଇଏ କାହିଁକି ଏମିତି ଆଜି ମୃତ୍ୟୁ ମୁଖରେ ପଡ଼ିଛି ବୋଲି ଆପଣ ଭାବୁଛନ୍ତି?
ଆମ ଗାଁରେ ବ୍ରଏଲର ମାନେ ଅଛି, ମୋ ବ୍ରଏଲର ମାନଙ୍କୁ ବିଷ ଦେଇକିନା ବ୍ରଏଲରରେ କୁକୁରମାନଙ୍କୁ ଖାଇବାକୁ ଦଉଛି ଯେ କୁକୁରମାନେ ବିଷ ଖାଇନା ମରିଯାଉଛନ୍ତି।
ଆଚ୍ଛା, ତ ଆପଣ ଥରେ ଭାଇ ହାତ ଯୋଡ଼ି ଆମର ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରନ୍ତୁ ଯେ କେହି ବି କୌଣସି ଜୀବ ସହିତ ଏଇଭଳି ନ କରନ୍ତୁ।
ମୁଁ ଅନୁରୋଧ କରୁଛି, ଏଇଭଳିଆ କୁକୁରମାନଙ୍କୁ କେବେ ବିଷ ଦେଇ ମାରନ୍ତୁ ନାହିଁ।
ହଁ ଭାଇ, ଆମର ଅନୁରୋଧ କଲେ ଆଉ ଆମ ଚିଣ୍ଟୁ ଭାଇ ମଧ୍ୟ ଅନୁରୋଧ କଲେ। ମୁଁ ବି ଗାଇଜ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, କୁକୁର ବୋଲି ନୁହେଁ, କୌଣସି ଜୀବ ସହିତ ବି ଆପଣ ଏଇଭଳିଆ ବ୍ୟବହାର କରନ୍ତୁ ନାହିଁ। କାହିଁକିନା ଯେଉଁମାନେ ନିଜ ଜୀବନ ସାରା ବାଜିରେ ଲଗାଇ, ନିଜ ଜୀବନକୁ ବାଜିରେ ଲଗାଇ ଆମର ସୁରକ୍ଷା କରନ୍ତି, ଯଦି ଆମେ ତାଙ୍କ ସହିତ ଏଇଭଳିଆ କରିବା, ତାହେଲେ ଆପଣ ଥରେ ଭାବନ୍ତୁ ଆମେ ଅଲଗା ଜୀବ ସହିତ କ'ଣ ନ କରିପାରିବା। ତ ଗାଇଜ, ଆଶା କରୁଛି ଆପଣମାନେ କେହି ବି ଏଇଭଳିଆ କରିବେନି। ଆଉ ଆଗରେ ମଧ୍ୟ ଆହୁରି 3-4 କୁକୁର ମରିକି ପଡ଼ିଛନ୍ତି, ତ ସେଠାକାର ଘଟଣା, ସେଠାକାର ସିଚୁଏସନ୍ କେମିତି ରହିଛି ମୁଁ ଆପଣଙ୍କୁ ଦେଖାଇବା ପାଇଁ ମଧ୍ୟ ଚେଷ୍ଟା କରୁଛି।
ଗାଇଜ, ଦେଖିପାରୁଥିବେ ଏଠାରେ ମଧ୍ୟ ଗୋଟେ କୁକୁର ମରିକି ପଡ଼ିଛି। ତ କେହି ଜଣେ ବ୍ୟକ୍ତି ୟାକୁ ମାରିକି ପକେଇ ଦେଇଛି। ତ ଦେଖିପାରୁଥିବେ ଏଠାରେ ମଧ୍ୟ ଗାଇଜ ଗୋଟେ କୁକୁର ମରିକି ପଡ଼ିଛି। ତ ଦେଖିପାରୁଥିବେ ୟାର ଜୀବନ ଅଲରେଡ଼ି ଯାଇସାରିଲାଣି। ତ ଏବେ ଆମେ ଏମାନଙ୍କୁ ପୋତିବାର ବ୍ୟବସ୍ଥା କରିବୁ।
ଭାଇ, ଆମେ ଏଇନା କୁକୁରକୁ ପୋତି ପୁତାକିନା ଯାଉଛୁ। ଆଉ ଯୋଉ କୁକୁର ତିନି ଚାରିଟା ମରିକିନା ପଡ଼ିଛି, ତାକୁ ଆଣିକିନା ଯାଉଛୁ, ପୋତିବାର ବ୍ୟବସ୍ଥା କରିବୁ।
ଗାଇଜ, ଆମେ ତ କାହାକୁ ଜୀବନ ଦେଇପାରିବାନି, ଅତି କମରେ କାହାର ଜୀବନ ତ ବଞ୍ଚାଇବା ପାଇଁ ଚେଷ୍ଟା କରିପାରିବା। ତ ଗାଇଜ, ଆପଣମାନେ କେବେ କାହାର କ୍ଷତି ପହଞ୍ଚାନ୍ତୁନି, ଆଉ ଯଦି ଆପଣଙ୍କ ଦ୍ୱାରା ଯେତିକି ସମ୍ଭବ ଅନ୍ୟର ଉପକାର କରିବା ପାଇଁ ଚେଷ୍ଟା କରନ୍ତୁ।
ମରିଯାଇଛି। ଆମକୁ କେତେ ଭଲ କାମ କରୁଛି କୁକୁର, ଆମକୁ ଜଗୁଛି। କୁକୁରଟା କଣ ପାଇଁ ମରିଗଲା?
ମାରନି, ମାରନି।
ମାରନି କୁକୁରଟାକୁ, ମାରନି। କିଏ ବିଷ ଦେଇକିନା ମାରି ଦେଇଛି କୁକୁରଟାକୁ। ତାକୁ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ। ଆମ ସ୍କୁଲରେ ସବୁ ଛୁଆ କହିବି ଯେ କୁକୁରକୁ କେହି ମାରିବେନି। ଆଉ ବାଟୁ ଇତି ବର୍ଷା ମାମୁନିକି କହିବି ଯେ ଆମେ କୁକୁରକୁ ଖାଇବା ପାଇଁ ଦେବୁ। କୁକୁରଟା ମରିଯାଇଛି, କେତେ ଦୁଃଖ ପାଉଛି, କାନ୍ଦ ଲାଗୁଛି। ଏ କୁକୁରଟା କଷ୍ଟ ପାଉଛି।
ଗାଇଜ, ଦେଖିପାରୁଥିବେ ଗୋଟେ ଛୋଟ ଛୁଆର ମନରେ ମାନେ ଜଣେ ଗୋଟେ ଜୀବ ପାଇଁ କେତେ ଦୟା ଭାବ, କିନ୍ତୁ ଆମେ ମଣିଷମାନେ କେତେ ନିର୍ଦ୍ଦୟ, ତ ଆପଣ ଥରେ ଭାବନ୍ତୁ। ତ ଗାଇଜ, ଆପଣଙ୍କୁ ଆମେ ଆଉ ଥରେ ସମସ୍ତେ ଅନୁରୋଧ କରୁଛୁ କି ଆପଣମାନେ କେହି ବି କୌଣସି ଜୀବ ସହିତ ଏଇଭଳିଆ ବ୍ୟବହାର କରନ୍ତୁ ନାହିଁ। ତାକୁ ବଞ୍ଚିବାକୁ ଦିଅନ୍ତୁ। ତାର ମଧ୍ୟ ଗୋଟେ ଜୀବନ ଅଛି, ତାର ବି ଅଧିକାର ଅଛି ଯେ ସିଏ ଏଠି ଏଇ ସଂସାରରେ ଶାନ୍ତିରେ ବଞ୍ଚିବା ପାଇଁ। ତ ଗାଇଜ, ଆଜିର ଭିଡ଼ିଓଟି ବାସ୍ ଆପଣଙ୍କୁ କିଛି ଜଣାଇବାର ଥିଲା ଯେ ନିରୀହ ଜୀବମାନଙ୍କ ଉପରେ କେଉଁ ଭଳି ଆମ ମଣିଷ ଅତ୍ୟାଚାର କରୁଛି। ତ ଆପଣମାନେ ତ ବୁଝିବା ସୁଝିବା ଲୋକ, ନିଶ୍ଚିତ ଭାବେ ବୁଝିପାରୁଥିବେ। ତ ଦୟାକରି ସମସ୍ତେ, ମୁଁ ଆଜି ଆପଣଙ୍କୁ କହିବିନି ଯେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ଲାଇକ୍ ସବସ୍କ୍ରାଇବ୍ ନାହିଁ। ଗାଇଜ, ଏଇ ଭିଡ଼ିଓକୁ ନିଶ୍ଚିତ ଭାବେ ଆପଣଙ୍କ ସାଙ୍ଗସାଥିଙ୍କ ସହିତ ସେୟାର କରିଦିଅନ୍ତୁ, କାହିଁକି ନା ଏଇ ଭିଡ଼ିଓଟି ସମସ୍ତ ପାଖରେ ପହଞ୍ଚିବା ଦ୍ୱାରା ସମସ୍ତେ ଆମ ସମାଜରେ କିପରି ଭାବେ ଦୁର୍ବଳକୁ ମାନେ ସବଳର ଅତ୍ୟାଚାର ହେଉଛି ତା ଉପରେ ସମସ୍ତେ ଜାଣିପାରିବେ। ଆଉ ନିଶ୍ଚିତ ଭାବେ ଲୋକମାନେ ସଚେତନ ମଧ୍ୟ ହେବେ ଆଉ ଜୀବମାନଙ୍କୁ ରକ୍ଷା କରିବେ, ଜୀବମାନଙ୍କୁ ଉଦ୍ଧାର କରିବେ। ଜୀବମାନଙ୍କ ଉପରେ ଏଇଭଳିଆ ଅତ୍ୟାଚାର କରିବା ପୂର୍ବରୁ 100 ଥର ଭାବିବେ। କିନ୍ତୁ ଗାଇଜ, ଯଦି ଆପଣଙ୍କ ନଜରରେ କେହି ବି ଏଇଭଳି କିଛି କରୁଥାଏ, ତ ନିଶ୍ଚିତ ଭାବେ ତା ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ। ଆଉ ଆଜିର ଭିଡ଼ିଓଟି ନିଶ୍ଚିତ ଭାବେ ଆପଣ ସମସ୍ତେ ନିଜ ସାଙ୍ଗସାଥି ଆଉ ପରିବାର ସହିତ ସେୟାର କରିଦିଅନ୍ତୁ ଆଉ ଏଇ ବିଷୟରେ ସମସ୍ତଙ୍କୁ ଅବଗତ କରିଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।